ଅପାରଗ ପୋଲିସ କଣ କହିବେ? ଦୁର୍ବୃତ୍ତଙ୍କୁ ତ ଧରି ପାରୁନାହାନ୍ତି। ଏ ବିଜେପି ସରକାର ଆସିଲା ଦିନଠୁ କୋଉ ଗୋଟେ ଅପରାଧକୁ ଅଟକେଇ ପାରିଲେ? ସେଇଥିପାଇଁ ମହିଳା ବିରୋଧୀ ଅତ୍ୟାଚାର ବଢୁଛି। ଏ କଣ କହିବେ? ଆମେ ଚେଷ୍ଟା କରୁଛୁ, ଆମେ ଟିମ୍ ଲଗେଇଛୁ, ଆମେ ଖୋଜୁଛୁ, ଆମେ ତଥ୍ୟ ସଂଗ୍ରହ କରୁଛୁ। ଆଜ୍ଞା, ସେଥିରେ ଶାସନ ଚାଲେନି। ଏଭଳି ଯୋଉ ଖାପଛଡା ମାରିଲେ ଅପରାଧୀ ବଳ ପାଉଛନ୍ତି ଏବଂ ପୋଲିସ ଲୁଚିକି ବସିଛି ଏଠି। ପୋଲିସ ଲୁଚିକି ବସିଛି। ଆମେ ଆସି କବାଟ ଖଟଖଟ କଲାଠୁ ବାହାରୁଛନ୍ତି। ଏଙ୍କ ଦ୍ଵାରା କିଛି ହବ ନାହିଁ। ଏମାନେ ଅପାରଗ, ଏମାନେ ସରକାର ଚଳେଇବାର ଅଭିଜ୍ଞତା ନାହିଁ, ଏମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ବିଷୟରେ କିଛି ଜ୍ଞାନ ନାହିଁ, ଆଉ ସରକାର ଚଲେଇବା ପାଇଁ ୟାଙ୍କର ଇଚ୍ଛା ବି ନାହିଁ। ଦେଖନ୍ତୁ, ଏ ଅପାରଗ ପୋଲିସ କଣ କହିବେ? ଦୁର୍ବୃତ୍ତଙ୍କୁ ତ ଧରି ପାରୁନାହାନ୍ତି। ଏ ବିଜେପି ସରକାର ଆସିଲା ଦିନଠୁ କୋଉ ଗୋଟେ ଅପରାଧକୁ ଅଟକେଇ ପାରିଲେ ନା କୋଉ ଅପରାଧୀକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇପାରିଲେ, ଦଣ୍ଡ ଦେଇପାରିଲେ? କିଛି ନାହିଁ। ସେଇଥିପାଇଁ ମହିଳା ବିରୋଧୀ ଅତ୍ୟାଚାର ବଢୁଛି। ଏ କଣ କହିବେ? ଆମେ ଚେଷ୍ଟା କରୁଛୁ, ଆମେ ଟିମ୍ ଲଗେଇଛୁ, ଆମେ ଖୋଜୁଛୁ, ଆମେ ତଥ୍ୟ ସଂଗ୍ରହ କରୁଛୁ। ଆଜ୍ଞା, ସେଥିରେ ଶାସନ ଚାଲେନି। ଏଭଳି ଯୋଉ ଖାପଛଡା ମାରିଲେ ଅପରାଧୀ ବଳ ପାଉଛନ୍ତି, ଅପରାଧୀ ଆହୁରି ଭୟଙ୍କରରୁ ଭୟଙ୍କର କାଣ୍ଡ କରୁଛନ୍ତି। କେବଳ ଇଏ ପୋଲିସ ଶାସକ ଦଳର ହାତ ବାରିସି ହେଇକି ବସିଛି, ଶାସକ ଦଳର ଚାଟୁକାରିତା କରୁଛି, ଭିଆଇପି ପ୍ରୋଟେକ୍ସନରେ ମାତିଛି। ସାଧାରଣ ଲୋକଙ୍କର କାମ କଥା ଶୁଣିବାର ତାଙ୍କ ପାଖରେ ଟାଇମ ନାହିଁ, ତାଙ୍କର ଆଗ୍ରହ ବି ନାହିଁ। ଏବଂ ପୋଲିସ ଲୁଚିକି ବସିଛି ଏଠି। ପୋଲିସ ଲୁଚିକି ବସିଛି। ଆମେ ଆସି କବାଟ ଖଟଖଟ କଲାଠୁ ବାହାରୁଛନ୍ତି। ଇଏ କଣ ଚୋର ଧରିବେ?
ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଆଉ ସେ କଣ କ୍ଲୁ ପାଇଁ?
ଏମାନଙ୍କ ଦ୍ଵାରା କିଛି ହବନି ଆଜ୍ଞା, ମୁଁ କହୁଛି। ଆପଣ ବୁଲେଇ ବୁଲେଇ ପଚାରୁଛନ୍ତି ସେଇ କଥା। ଓଡିଶାର ପୋଲିସ, ଓଡିଶାରେ ବିଜେପି ସରକାର, ଏଙ୍କ ଦ୍ଵାରା କିଛି ହବ ନାହିଁ। ଏମାନେ ଅପାରଗ, ଏମାନେ ସରକାର ଚଳେଇବାର ଅଭିଜ୍ଞତା ନାହିଁ, ଏମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ବିଷୟରେ କିଛି ଜ୍ଞାନ ନାହିଁ, ଆଉ ସରକାର ଚଲେଇବା ପାଇଁ ୟାଙ୍କର ଇଚ୍ଛା ବି ନାହିଁ, ପଲିଟିକାଲ will ବି ନାହିଁ, ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ। କେବଳ ମନ୍ତ୍ରୀ ହେଇଯାଇଛୁ, ନେତା ହେଇଯାଇଛୁ, ଆରାମରେ ଶୀତ ତାପ ନିୟନ୍ତ୍ରିତ ବଖରାରେ ବସିବୁ, ଅଏସ କରିବୁ, ଏଇ ମାଇଣ୍ଡ ସେଟରେ ଅଛୁ।
Birla Global University, a hub of excellence in education, admissions open for UG and PG programs. Apply now.